ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ଆମର ପାଖେ ଗୋଟେ ସୋଲାର ଲ୍ୟାମ୍ପ ଅଛେ, ଯେନ୍ଟାକି ଆମେ ରିପେୟାର କର୍ମା। ତ ଏତାର ଫଲ୍ଟ ଆର୍ ଏତାର ପ୍ରୋବ୍ଲେମ୍କେ ବୁଝବାର୍ ଲାଗି ଆମକୁ ଏଟାକେ ପହଲା ଓପନ୍ କରା ପଡ଼ବା। ତ ମୁଇଁ ତାକେ ସବୁ ଓପନ୍ କରିଦେଉଛେ। ଆପଣମାନେ ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍କେ ଯଦି ନୂଆ ହେଇକି ରହିଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦବେଇ କରି ରଖିଥିବେ। ଆମେ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ମୁ, ସେତେବେଳେ ଆପଣମାନେ ପହଲା ହେଇକରି ଦେଖିପାରିବେ। ତ ଚାଲୁନ୍, ଭିଡ଼ିଓକେ କର୍ମା ଷ୍ଟାର୍ଟ। ତ ଆମର ସୋଲାର ଲ୍ୟାମ୍ପ ଓପନ୍ ହେଇଯାଇଛି। ତ ଇହାଦେ ଆପଣମାନେ ଦେଖିପାରୁଥିବେ, ତାର ସବୁ ତାର ମାନେ ଛିଡ଼ି କରି ଅଲଗା ହେଇଯାଇଛି। ତ ଆମେ ତାର ପହଲା ତାର LED ଯେନ୍ ଅଛି, ହେଟାକେ ଆମେ ଟେଷ୍ଟ କରିଦେମା। ଯଦି ଠିକ୍ ଥିବା ତ ଲଗାମା, ନହେଲେ ଆମେ ତାର LEDକେ ଚେଞ୍ଜ କରା ପଡ଼ବା। ତ ମୁଇଁ ଗୋଟେ ବ୍ୟାଟେରୀ ନେଇଛେ, ଆର୍ ସେ ବ୍ୟାଟେରୀରେ ମୁଇଁ ତାକେ ଟେଷ୍ଟ କରମି। ଯଦି ଜଲି ଯିବା ତ ଠିକ୍ କଥା। ତ ଆମର ଠିକ୍ ଅଛି, ତାର LED ଠିକ୍ ଅଛି। ତ ଏଟାର ଆମେ କନେକ୍ସନ୍ କରିଦେମା ଇହାଦେ। ଇଟା ଆମର୍ କନେକ୍ସନ୍ ହେଇଗଲା। ତ ଆମେ ଇହାଦେ ତାର୍ ସୁଇଚ୍କେ ଅନ୍ କରି ଦେଖମା। ତ ତାର୍ ସୁଇଚ୍ ବି ଖରାପ ଅଛେ, ତ ମୁଇଁ ତାର୍ ସୁଇଚ୍କେ ଧ୍ୟାନ ନାଇଁ ଦେଇଥାଇ। ତାର୍ ସୁଇଚ୍କେ ପଛେ ଦେଖମା। ପହଲା ଆମେ ତାର୍ ବ୍ୟାଟେରୀକେ ଆମେ ଚେକ୍ କରା ପଡ଼ବା, ତାର୍ ବ୍ୟାଟେରୀରେ କରେଣ୍ଟ ଅଛେ କି ନାଇଁ ଯେ। ଯଦି ଖରାପ ଥିବା ବେଲେ ଆମେ ବ୍ୟାଟେରୀ ବି ଆମକୁ ଚେଞ୍ଜ କରା ପଡ଼ବା। ତ ଏତାର ମୁଇଁ ବ୍ୟାଟେରୀକେ ପହଲା ମଲ୍ଟିମିଟର DC 20 ରେଞ୍ଜରେ ରଖିକରି ମୁଇଁ ଚେକ୍ କରୁଛେଁ। ହଁ, ତ ଆପଣମାନେ ଦେଖିପାରୁଥିବେ, ଆମର୍ ବ୍ୟାଟେରୀରେ ମାତ୍ର 1.5 ଭୋଲ୍ଟ କରି ଦେଖାଉଛେ, ଯେନ୍ଟାକି ଆମର୍ କମ୍ ସେ କମ୍ 3ରୁ 4 ଭୋଲ୍ଟ ଭିତରେ ଦେଖାବାର କଥା। ତ ବ୍ୟାଟେରୀ ଆମର୍ ଡିସଚାର୍ଜ ଅଛେ ପୁରା, ତ ଆମେ ତାକେ ଚାର୍ଜ କରିଦେମା। ଆରୁ କମ୍ ସେ କମ୍ 5 ମିନିଟ୍ ତକ୍ ଚାର୍ଜ ବସେଇ କରି ଛାଡ଼ିଦେମା ତାକେ। ତ ଆମେ ଚାର୍ଜ ପିନ୍କେ ଲଗେଇ ଦେଇକରି ଥରେ ଆମେ ତାର୍ ଆଉଟପୁଟ୍କେ ଦେଖିନେମା। ତ ମୁଇଁ ମଲ୍ଟିମିଟରରେ ତାର୍ ଆଉଟପୁଟ୍କେ ଦେଖି ଦଉଛେଁ, କରେଣ୍ଟ ଆଉଛେ କି ନାଇଁ ବ୍ୟାଟେରୀକେ। ତ ବ୍ୟାଟେରୀ ତ କରେଣ୍ଟ ଆଉଛେ, 3 ଭୋଲ୍ଟ ଦେଖାଉଛେ। ତ ଆମର୍ କମ୍ ସେ କମ୍ 5 ମିନିଟ୍ ଚାର୍ଜ କଲା ପରେ ମୁଇଁ ତାକେ ଖୋଲି ଦେଇଛେଁ ଚାର୍ଜ ପିନ୍କେ। ଆର୍ ଇହାଦେ ଆମେ ଟେଷ୍ଟ କର୍ମା ବ୍ୟାଟେରୀ ଚାର୍ଜ ହେଲା କି ନାଇଁ ଯେ। ତ ଆମର୍ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇସାରିଛେ, ତ ଆପଣ ଦେଖିପାରୁଥିବେ। ତ ଆମର୍ ବ୍ୟାଟେରୀ ଆର୍ LED ଦୁଇଟା ଠିକ୍ ଅଛେ। ତ ଇହାଦେ ଆମେ ତାର୍ ସବୁ ୱେରିଂ କାମକେ କରିଦେମା ଆଉ ସୁଇଚ୍କେ ବଦଲେଇ ଦେମା। ତ ଆପଣମାନେ ଭିଡ଼ିଓ ଥି ବନେଇ ରହୁନ୍। ମୁଇଁ ଯେତେବେଲେ ତକ୍ ମୁଇଁ ସୁଇଚ୍କେ ବଦଲଉଛେଁ, ସେତେବେଲେ ତକ୍ ଆପଣମାନେ ଭିଡ଼ିଓକେ ଲାଇକ୍ କରିଦଉନ୍ ଆର୍ ଚ୍ୟାନେଲ୍କେ ଯଦି ନାଇଁ ସବସ୍କ୍ରାଇବ୍ କରବାର୍ ତାହେଲେ ଜଲ୍ଦି ସବସ୍କ୍ରାଇବ୍ ବି କରିଦଉନ୍। ତ ମୁଇଁ ତାର୍ ସୁଇଚ୍ର ବଦଲାବା ଲାଗି ତାର୍ ସ୍କ୍ରୁ ଖୋଲା ପଡ଼ବା। ମୁଇଁ ତାର୍ ସ୍କ୍ରୁକେ ଖୋଲି ଦଉଛେଁ ଆର୍ ସୁଇଚ୍କେ ବଦଲେଇ ଦଉଛେଁ ଜଲ୍ଦି। ତ ଆମର୍ ଜୁହ୍ନା ସୁଇଚ୍ ବାହାରି ଯାଇଛେ। ତ ଇ ଟାଇପ୍ର ସୁଇଚ୍ ଲାଗିଥିଲା, ତ ଆମର୍ ପାଖେ ଏନ୍ତାଟା ନାଇନ। ତ ଆମର୍ ପାଖେ ଯେନ୍ଟା ଅଛେ, ଆମେ ସେ ସୁଇଚ୍କେ ଆମେ ଇନ ଫିଟିଂ କରି ଦେଖମା। ତ ଆମେ ତାର୍ ନୂଆ ସୁଇଚ୍କେ ଲଗେଇ ଦେଇଛୁଁ। ତ ଇହାଦେ ଆମେ ତାକେ ଥରେ ଭଲ୍ କରି ସୋଲ୍ଡିଂ କରିଦେଇକରି ତାକେ ସୁଇଚ୍ରେ ଅନ୍ ଅଫ୍ କରି ଦେଖମା। ତ ଆମର୍ ବଲ୍ବ ଜଲୁଛେ। ତ ଆମର୍ ଫାଇନାଲ୍ ଆମର ଗୋଟେ ସୋଲାରର ଯେନ୍ ତାର୍ ଛିଡ଼ି ଥିଲା, ଏଟା ସୋଲାର ପ୍ୟାନେଲ୍ର, ଆମେ ସେ ମାଇନସ୍ ତାର୍କେ ବି ଇନ ସୋଲ୍ଡିଂ କରିଦେମା। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଯେତେବେଲେ ଆମେ ସୋଲାର ତାର୍କେ ଆମେ ସୋଲ୍ଡିଂ କରୁଛୁଁ, ସେତେବେଲେ ଚାର୍ଜିଂ ହେବା ଷ୍ଟାର୍ଟ ହେଇଯାଉଛି, ଆମର୍ ରେଡ଼୍ କଲର୍ ବଲ୍ବ ଜଲି ଯାଉଛି। ତ ଆମର୍ ବ୍ୟାଟେରୀ ଚାର୍ଜ ହେବାର୍ ଷ୍ଟାର୍ଟ ହେଇଯାଇଛେ ତାର୍ ସୋଲାର ପ୍ୟାନେଲ୍ ଲାଗି। ତ ସୁଇଚ୍ ବି କାମ ଦେଲା, ତାର୍ ସବୁ ଠିକ୍ ଅଛେ, ଓକେ ହେଇଗଲା। ତ ଆମେ ତାର୍ ସୁଇଚ୍କେ ଗୋଟେ ଜାଗାରେ ଆମେ ଫିକ୍ସ କରା ପଡ଼ବା, ଯେନ୍ଟାକି ଆମକୁ ନିଜେ ଗୋଟେ ହୋଲ୍ ମାରିକରି ତାର୍ କେନ୍ସି ପ୍ରକାର ଘାଟି ନାଇନ।
ତ ଯେନ୍ ସୁଇଚ୍ ଲାଗିଥାଏ, ସେ ସୁଇଚ୍ରେ ଆମର ନୂଆ ସୁଇଚ୍ ନାଇଁ ଲାଗେ, ତ ଆମକୁ ଏଟାକୁ ଅଲଗା ଜାଗାରେ ହୋଲ୍ ମାରିକରି ଫିକ୍ସ କର୍ମା। ତ ଏଟାକେ ଆମକୁ ଫେର୍ ଡିସୋଲ୍ଡର କରା ପଡ଼ବା। ସୁଇଚ୍କେ ଆମକୁ ଲଗାଲା ପରେ ଯାଇକି ସୋଲ୍ଡରିଂ କର୍ମା ବାହାର ଆଡ଼ୁ। ତ ମୁଇଁ ତାର ସୋଲ୍ଡରିଂ ଆଇରନ୍ ମଦତ ହିଁ ତାକେ ହୋଲ୍ ମାରିକରି ସୁଇଚ୍କେ ଫିକ୍ସ କରବା ଚେଷ୍ଟା କରୁଛେଁ। ତ ଏଟାକେ ଆମେ ଗରମ ଗରମ ଏଟାକେ ପ୍ରେସ୍ କରିଦେମା, ତାକି ଫିକ୍ସ ହେଇକି ଲଟକି କରି ରହିଯିବା ଯେନ୍ତା। ତ ଆମେ ଇହାଦେ ସୁଇଚ୍ରେ ସୋଲ୍ଡରିଂ କରିଦେମା। ତ ଏଇ ଜାଗାରେ ମୁଇଁ ସୁଇଚ୍କେ ସୋଲ୍ଡରିଂ କରିଦେଇଛେ, ଆର୍ ଇହାଦେ ଆମେ ଥରେ ଏଟାକେ ସୁଇଚ୍ ଅନ୍ ଅଫ୍ କରି ଦେଖମା। ତ ଆମର ବଲ୍ବ ଓକେ ଅଛେ। ତ ଇହାଦେ ଆମକୁ ଏଟାକେ ଫାଇନାଲ୍ ବନ୍ଦ କରା ପଡ଼ବା। ତ ଆମର ସୋଲାର ଲ୍ୟାମ୍ପ ବନ୍ଦ ହେଇଯାଇଛି। ତ ସରି, ଆମର ଏଇଟା ଗୋଟେ ରହିଯାଇଛି ତାର ସୁଇଚ୍। ଆମେ ଜୁହ୍ନା ସୁଇଚ୍ କିନା ଲଗେଇ ଏଟା ନାଇଁ ଲଗାଲେ ସୁନ୍ଦର ନାଇଁ ଦିଶେ, ମେଲା ମେଲା ଦିଶବା। ତ ଆମେ ଏଟାକେ ବି ସୁଇଚ୍ ଲଗେଇ ଦେଇଥିମା ତାର କଭର୍କେ। ତ ଏଇଟା ଆମର ତାର ଜୁହ୍ନା ସୁଇଚ୍ର କଭର୍ ଲାଗିଗଲା। ସେଥିରେ ଆମର କାମ ନାଇଁନ, ବାକି ଫେର୍ ବି ଲଗେଇ ଦେଇଥିମା ସୁନ୍ଦର ଲାଗି। ତ ଇହାଦେ ଆମର ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଯେତେବେଳେ ମୁଇଁ ଏଟା ଖରା ଆଡ଼କେ ମୁଁ କର୍ମି, ତାର ଚାର୍ଜ ହେବା ଷ୍ଟାର୍ଟ ହେଇଯାଉଛି। ତ ସବୁ ତାର ଓକେ ହେଇଗଲା, ସୁଇଚ୍ ବି ଲାଗିଲା। ତ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆର୍ ଚ୍ୟାନେଲ୍କେ ଯଦି ନୂଆ ହେଇଯାଇଛନ୍, ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍କେ ଦବେଇକି ରଖିଥିବେ। ଫିର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।